Welcome to my channel. I hope ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆରେ ଅଛି। ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆମର ଆଜି ଆସିଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି, ମୋତେ ଚିଙ୍ଗୁଡ଼ି ଖାଇବାକୁ ବହୁତ ଭଲ ଲାଗେ। ବହୁତ ଦିନ ହେଲା ଚିଙ୍ଗୁଡ଼ି ଖିଆ ହେଇନଥିଲା, ସେଥିପାଇଁ ଭାବିଲି ଆଜି ଚିଙ୍ଗୁଡ଼ି ନେଇ ଆସିବା। ଆପଣ ଆପଣଙ୍କ ଘରେ ସଣ୍ଡେରେ କ'ଣ କ'ଣ କରନ୍ତି, ମୋତେ କମେଣ୍ଟ କରି ନିଶ୍ଚିନ୍ତ କୁହନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓ।
ଚିଙ୍ଗୁଡ଼ିଟି ବଛା ହେଇନି, ମୁଁ ଏବେ ବର୍ତ୍ତମାନ ଚିଙ୍ଗୁଡ଼ିକି ବାଛିବି। ହଁ, ଚିଙ୍ଗୁଡ଼ିକି ବାଛିବି ଆଉ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିବି, କାରଣ ଚିଙ୍ଗୁଡ଼ି ଜଲ୍ଦି ସଢ଼ି ଆସେ, ସେଥିପାଇଁ ରଖିବି। ଆଉ କିଛି ସଫାସଫି କରିବାର ଅଛି। ସଫାସଫି କରିସାରିଲା ପରେ ଆକୁ ଭାଜିବି ଆଉ ଦେଖିବା ଫ୍ରାଏ କରିବି କି ତରକାରୀ କରିବି, କିଛି ଭାବିନି, ଯାହା କରିବି। ଆଉ
ଚିଙ୍ଗୁଡ଼ିକୁ ମୁଁ ଧୋଇକି ସଫା କରିଦେଇଛି। ଏବେ ସେଥିରେ ଲୁଣ ହଳଦୀ ପକାଇ ଗୋଳେଇକି ରଖିଦେବା। ହଳଦୀ, ଓକେ। ଲୁଣ ହଳଦୀ ଗୋଳେଇକି ରଖିଦେଲି। ଏବେ ମୁଁ ମୋ କାମ ସାରିକି ଆସିଲେ ଆକୁ ଭାଜିବି ଆଉ ଆପଣଙ୍କ ସହିତ କଥା ବି ହେବି।
ଚୁଙ୍ଗୁଡ଼ି ଭଜା ଭାଜିକି ରେଡ଼ି ହେଇଯାଇଛି। ଏବେ ଯିବି ତରକାରୀ କରିବି। ଆକୁ ଫ୍ରାଏ କରିଥାନ୍ତି, ହେଲେ ଫ୍ରାଏ କରିବିନି, ତରକାରୀ କରିବି। ଚାଲନ୍ତୁ ଯିବା ତରକାରୀ କରିବା।